ପୁତିନ ଟ୍ରମ୍ପଙ୍କ ଭେଟଘାଟ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ନେତା ଯେଉଁ ଷ୍ଟାଇଲରେ ଦେଖାହେଲେ, ଦୁଇ ନେତା ଯେଉଁ ଷ୍ଟାଇଲରେ କଥା ହେଲେ, ଯେଉଁ ନେତାମାନଙ୍କର କଥା ସାମ୍ନାକୁ ଆସୁଛି, ସେଇ ନେତାମାନଙ୍କୁ ଆପଣ ଦେଖିଛନ୍ତି ଏବଂ ଭିଜୁଆଲ ମଧ୍ୟ ଦିନ ତମାମ ଦେଖିଛନ୍ତି। କିନ୍ତୁ ଆପଣଙ୍କ ନିକଟରେ ଗୋଟେ ବଡ଼ ଖବର ମୁଁ ରଖିବା ପାଇଁ ଚାହିଁବି। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କ ଗାଡ଼ିରେ ବସିଲେ ପୁତିନ, କ'ଣ କହିଲେ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଡୋନାଲ୍ଡ ଟ୍ରମ୍ପ ନିଜର ଗାଡ଼ିରେ ପୁତିନକୁ କହିଲେ ବସିବା ପାଇଁ। ପୁତିନ ମଧ୍ୟ ରାଜି ହେଲେ ଏବଂ ପଛପଟ ସିଟ୍ରେ ବସିଲେ। ଏବଂ ବସିବା ପରେ ସେଇ ଗୋଟିଏ ଗାଡ଼ି ଭିତରେ ଟ୍ରମ୍ପ ଆଉ ପୁତିନ କ'ଣ କଥା ହେଲେ, ତାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ଅନେକ ଗୁଡ଼ିଏ ଖବର ପ୍ରସାରଣ କରୁଛନ୍ତି। ସେ ଭିଜୁଆଲ ପ୍ରଥମେ ଆପଣଙ୍କ ନିକଟରେ ରଖିବି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ। ବିଶ୍ୱର ଦୁଇ ବଡ଼ ନେତା ଯେତେବେଳେ ଗୋଟିଏ ଗାଡ଼ିରେ ବସନ୍ତି, ଟ୍ରମ୍ପଙ୍କ ଗାଡ଼ିରେ ଯେତେବେଳେ ପୁତିନ ବସନ୍ତି, ସେତେବେଳେ ତାହା କ'ଣ ଇସାରା ଦିଏ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁଠାରୁ ପାୱାରଫୁଲ ନେତା, ସବୁଠାରୁ ପାୱାରଫୁଲ ଗାଡ଼ି ଏବଂ ସବୁଠାରୁ ପାୱାରଫୁଲ ନେତାଙ୍କ ସହିତ ଆଉ ଜଣେ ପାୱାରଫୁଲ ନେତା ତାଙ୍କ ଗାଡ଼ିର ପଛ ସିଟ୍ରେ ବସନ୍ତି ଏବଂ ତାଙ୍କର ସ୍ମିତ ହାସ୍ୟ ବିଶ୍ୱକୁ ଅନେକ ସଂକେତ ଦେଉଥିଲା। ଦର୍ଶକ ବନ୍ଧୁ, ପ୍ରଥମ କଥା ଯାହା ରଷିଆର ବିଭିନ୍ନ ଗଣମାଧ୍ୟମରୁ ସାମ୍ନାକୁ ଆସୁଛି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଟ୍ରମ୍ପ ପୁତିନକୁ ତାଙ୍କ ଗାଡ଼ିକୁ ଡାକିବାର ଅର୍ଥ ହେଉଛି ତାଙ୍କ ସହିତ କିଛି କଥା ହେବା ପାଇଁ ସେ ଚାହୁଁଛନ୍ତି। ପୁତିନକୁ ଅନୁରୋଧ କରିବା ଏବଂ ପୁତିନ ତାଙ୍କ ଗାଡ଼ିରେ ବସିବାର ଅର୍ଥ ହେଉଛି ପୁତିନକୁ ଜଣାଅଛି ଯେ ଟ୍ରମ୍ପ କୋଉ ବିଷୟରେ କଥା ହେବେ। ଏବଂ ପୁତିନ ଯେତେବେଳେ ଜଣଙ୍କ ଗାଡ଼ିରେ ବସନ୍ତି, ସେତେବେଳେ ତାଙ୍କ ମନରେ ଥାଏ ଯେ ତାଙ୍କ କଥା ମୁଁ ରଖିଥିବାରୁ ମୋର କୋଉ କଥା ସେ ରଖିବେ। ଆପଣ ଜାଣିଛନ୍ତି ଯେ ଯେଉଁ ସମୟଠାରୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଇଛନ୍ତି, ସେବେଠାରୁ ସେ ଆଲୋଚନା କରୁଛନ୍ତି ଯେ ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ବନ୍ଦ କରେଇଦେବେ, କିନ୍ତୁ ଏବେ ପର୍ଯ୍ୟନ୍ତ ବନ୍ଦ କରେଇ ପାରିନାହାନ୍ତି। ପୁତିନକୁ ସହିତ ଯେତେବେଳେ ଦେଖା ସାକ୍ଷାତର କଥା ସାମ୍ନାକୁ ଆସିଲା, ସେତେବେଳେ ଆଲୋଚନା ହେଲା ଏଇ ଦୁଇ ନେତା କ'ଣ କଥା ହୋଇଥିବେ। ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିଦେବା ପାଇଁ ଚାହିଁବି। ରଷିଆର ଗଣମାଧ୍ୟମ ଯେଉଁ ତଥ୍ୟ ସାମ୍ନାକୁ ଆଣିଛି, କୁଆଡ଼େ ଟ୍ରମ୍ପ ପୁତିନକୁ ଅନୁରୋଧ କଲେ ଯେ ଏହି ସମୟରେ ବିଶ୍ୱରେ ଶାନ୍ତିର ଆବଶ୍ୟକତା ରହିଛି ଏବଂ ବିଶ୍ୱ ଶାନ୍ତି ପାଇଁ ଆମେ ଦୁଇ ବଡ଼ ନେତା ମିଶି ଚେଷ୍ଟା କରିବା ଦରକାର। ଏବଂ ପୁତିନ କୁଆଡ଼େ ଉତ୍ତର ଦେଲେ ଯେ ଏ ବିଷୟରେ ମୁଁ ଚିନ୍ତା କରିବି। ଡୋନାଲ୍ଡ ଟ୍ରମ୍ପଙ୍କର କଥାକୁ ବେଶୀ ପ୍ରଭାବୀ ଢଙ୍ଗରେ ପୁତିନ ନେଇନଥିଲେ, ଯାହା ସାମ୍ନାକୁ ଆସିଛି। ପୁତିନ କୁଆଡ଼େ ଦ୍ୱିତୀୟ ଥର ତାଙ୍କୁ କହିଥିଲେ, ବିଶ୍ୱ ଶାନ୍ତି ପାଇଁ ଆମେ ପ୍ରଚେଷ୍ଟା କରିବା କଥା। ଏହି ସମୟରେ କୁଆଡ଼େ ପୁତିନ ଟ୍ରମ୍ପକୁ କହିଥିଲେ ଯେ ମୁଁ ବିଶ୍ୱ ଶାନ୍ତି ସପକ୍ଷରେ ରହିଛି, କିନ୍ତୁ ମୋ ଦେଶର କେଉଁ ନିଷ୍ପତ୍ତି କ'ଣ ନିଆହେବ ସେଥିରେ ଆମେରିକା ହସ୍ତକ୍ଷେପ କରିପାରିବ ନାହିଁ, ଯାହା ରଷିଆ ଗଣମାଧ୍ୟମରୁ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଗାଡ଼ିରେ ବସେଇଲେ ଏବଂ ଟ୍ରମ୍ପ ଭାବିଲେ ଯେ ପୁତିନ ତାଙ୍କ କଥାରେ ମାନିଯିବେ। ପୁତିନ ତ ପୁତିନ, ପୁତିନ ଏମିତି ଉତ୍ତର ଦେଲେ ଯେଉଁ ଉତ୍ତରରେ ଟ୍ରମ୍ପ, ଯିଏକି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି, ସେ କିଛି ସମୟ ପର୍ଯ୍ୟନ୍ତ ଘାଇଲା ହେଇଗଲେ ବୋଲି କୁହାଯାଉଛି। ଏଇ ଗାଡ଼ି ଭିତରର କାହାଣୀ ଏବଂ ରହସ୍ୟ ରହସ୍ୟ ହିଁ ହେଇ ରହିଯିବ ଏବଂ ତାପରର ଗେସ୍ଚର, ତାପରର ବଡି ଲାଙ୍ଗୁଏଜ ଏବଂ ତାପରର ସାମ୍ବାଦିକ ସମ୍ମିଳନୀ ଅନେକ ଗୁଡ଼ିଏ କାହାଣୀ କହୁଥିଲା। ଦର୍ଶକ ବନ୍ଧୁ, ଉଭୟ ବସିଲେ ସତ, ଉଭୟ ବସିବା ପରେ ପ୍ରେସ୍ କନଫରେନ୍ସ ହେଲା ସତ, କିନ୍ତୁ ସାମ୍ବାଦିକଙ୍କର କୌଣସି ପ୍ରଶ୍ନର ଉତ୍ତର ଦିଆଗଲା ନାହିଁ। ପୁତିନକୁ କୁଆଡ଼େ ସାମ୍ବାଦିକଙ୍କ ପ୍ରଶ୍ନର ଯେଉଁ ଶବ୍ଦ ରହିଥିଲା ଶୁଭିଲା ନାହିଁ। ଟ୍ରମ୍ପ ମଧ୍ୟ ସାମ୍ବାଦିକଙ୍କୁ ସାମ୍ନା କରିବା ପାଇଁ ଚାହୁଁନଥିଲେ, କାରଣ ଟ୍ରମ୍ପଙ୍କର କଥା ଏବଂ ପୁତିନଙ୍କର କଥା ସାରା ବିଶ୍ୱକୁ ଗୋଟିଏ ମେସେଜ ଦେଇଥାନ୍ତା ଯେ ଉଭୟ ମିଶିଗଲେ କି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏ ମିଟ୍ ମିଶିବା ପାଇଁ ନଥିଲା, ଏ ମିଟ୍ ଡିଲ୍ ପାଇଁ ଥିଲା। ଏବଂ ଏଇ ମିଟ୍ ପରେ ଜଣାପଡୁଥିଲା ଯେ କେହି କାହା ସହିତ ଡିଲ୍ କରିବା ପାଇଁ ଚାହାନ୍ତି ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରମ୍ପ ପୁତିନ ଭେଟିଲେ, ମୋଦିଙ୍କ ବିଷୟରେ ଗପିଲେ। କୁହାଯାଉଛି ଯେ ଏହି ସମୟରେ କୁଆଡ଼େ ଟ୍ରମ୍ପ ଏବଂ ପୁତିନ ମୋଦିଙ୍କ ବିଷୟରେ କଥା ହୋଇଛନ୍ତି ଏବଂ ରଷିଆର ଗଣମାଧ୍ୟମ ଯାହା କହୁଛି ଯେ ପ୍ରାୟ ଦେଢ଼ ମିନିଟରୁ ଅଧିକ ସମୟ ଭାରତ ଭିତରେ କଥାବାର୍ତ୍ତା କରାଯାଇଛି। ପୁତିନ କୁଆଡ଼େ ପ୍ରଶ୍ନ କରିଛନ୍ତି ଟ୍ରମ୍ପକୁ, ଭାରତ ସହିତ କରାଯାଉଥିବା ଏ ବ୍ୟବହାର ସଠିକ ନୁହେଁ। ଟ୍ରମ୍ପ ଏ ପ୍ରଶ୍ନର କୌଣସି ଉତ୍ତର ଦେଇନାହାନ୍ତି ଏବଂ ନିଜ ଲାଜରେ ନିଜେ ମରିଯାଇଛନ୍ତି ବୋଲି କୁହାଯାଉଛି। ଟ୍ରମ୍ପ ଯେତେବେଳେ ଏହି ପ୍ରଶ୍ନଟିକୁ ଶୁଣିଛନ୍ତି, ସେହି ସମୟରେ ଏଡ଼ାଇ ଯାଇ ଅନ୍ୟ ଗୁଡ଼ିଏ କଥା ହେବା ପାଇଁ ଚେଷ୍ଟା କରିଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ପୁତିନ ଭାରତ ସପକ୍ଷରେ ନିଜର ମତ ରଖିଥିବା ବେଳେ ଟ୍ରମ୍ପ ଏ ବିଷୟରେ କିଛି କହିନାହାନ୍ତି ବୋଲି କୁହାଯାଇଛି। ଅନ୍ୟପଟେ ପୁତିନ ଭାରତ ବିଷୟରେ ହୋଇଥିବା ଟାରିଫ ଏବଂ ଭାରତ ବିଷୟରେ ହୋଇଥିବା ଟ୍ୱିଟ୍ ସମ୍ପର୍କରେ ଆଲୋଚନା କରିବା ସମୟରେ ଟ୍ରମ୍ପ କହିଛନ୍ତି, ଡେଡ୍ ଇକୋନୋମି ବିଷୟରେ ଆପଣ କାହିଁ କଥା ହେଉଛନ୍ତି? ଏହି ସମୟରେ ପୁତିନ କହିଛନ୍ତି ଯେ ମୋଦି ମୋର ଭଲ ବନ୍ଧୁ, ଯାହା ରଷିଆ ଗଣମାଧ୍ୟମରେ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଟ୍ରମ୍ପ ଏବଂ ପୁତିନଙ୍କର ଏହି ମିଟ୍ ବିଶ୍ୱ ଭବିଷ୍ୟତକୁ କୋଉ ପ୍ରକାର ଇସାରା ଦେଉଛି, ବିଶ୍ୱରେ କୋଉ ପ୍ରକାର ସମୀକରଣ ହେବା ପାଇଁ ଯାଉଛି, ଏଇ ଦୁଇ ନେତାଙ୍କର ଦେଖା ସାକ୍ଷାତ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ତାହା ଭବିଷ୍ୟତ କହିବ। ସତରେ କ'ଣ ପୁତିନ ଆଉ ଟ୍ରମ୍ପଙ୍କ ଦେଖା ସାକ୍ଷାତରେ ପୁତିନ ଟ୍ରମ୍ପଙ୍କ ପଟିଆ ହେଇଯାଇଛନ୍ତି କି? ଟ୍ରମ୍ପ ନିଜର ଚେଷ୍ଟା କରି ପୁତିନକୁ ନିଜ ସପକ୍ଷରେ ବାହାର କରିପାରିଛନ୍ତି କି ନା ଏହା କେବଳ ଲୋକ ଦେଖାଣିଆ ଥିଲା, ଭିତରେ ଏମିତି କଥା ହୋଇଛନ୍ତି ଯାହା ଏକ ଶତ୍ରୁତାର ଦୃଶ୍ୟ ବୋଲି କୁହାଯାଇପାରେ, ତାହା ଭାରତ ଇତିହାସ ଏବଂ ଭବିଷ୍ୟତ କହିବ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଶେଷ ପ୍ରସଙ୍ଗଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ, ଭଲ କରି ଏହି ପ୍ରସଙ୍ଗଟିକୁ ଶୁଣନ୍ତୁ। ଦର୍ଶକ ବନ୍ଧୁ, ପ୍ରସଙ୍ଗଟି ହେଉଛି ପିଲାଙ୍କୁ ମୋବାଇଲ କରିବ ମାନସିକ ବିକୃତ। ସିଙ୍ଗାପୁରର ଗୋଟିଏ ଷ୍ଟଡି ଯେଉଁ କଥା ସାମ୍ନାକୁ ଆଣିଛି ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। 2.5 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଯଦି ଆପଣମାନେ ଦିନକୁ 40 ମିନିଟରୁ ଅଧିକ ସମୟ ଫୋନ୍ ଦେଉଛନ୍ତି, ହେଇପାରେ ଫୋନ୍ ଧରିବାର ବର୍ଷେରୁ ଦେଢ଼ ବର୍ଷ ଭିତରେ ଏଇ ପିଲାମାନେ ମାନସିକ ବିକୃତ ହେଇପାରନ୍ତି। ଅର୍ଥାତ୍ ସେମାନେ ଗୋଟିଏ ସ୍ଥାନକୁ ଦେଖୁଥିଲେ ଗୋଟିଏ ସ୍ଥାନକୁ ଦେଖିବେ, ବାପା ମା ମାନଙ୍କୁ ଚିହ୍ନି ପାରିବେ ନାହିଁ, ଅକ୍ଷର ଚିହ୍ନି ପାରିବେ ନାହିଁ, ତା ସହିତ କ'ଣ ପଢ଼ାଯାଉଛି ଜାଣିପାରିବେ ନାହିଁ, ତାଙ୍କ ଶରୀରରେ କୌଣସି ଇମୋସନ୍ ତିଆରି ହେବ ନାହିଁ, ସେମାନେ କାନ୍ଦିବେ ନାହିଁ ନା ହସିବେ ନାହିଁ, ଗୁମ୍ ମାରି ବସିବେ ଏବଂ ରହସ୍ୟମୟ ଭାବରେ ନିଜର ଗୋଟିଏ ବ୍ୟବହାର ବାପା ମାଙ୍କୁ ଦେଖେଇବେ, ଯାହା ଆଶ୍ଚର୍ଯ୍ୟ ହୋଇଯିବେ ଆପଣ ଶୁଣିଲେ। ସିଙ୍ଗାପୁରରେ ପ୍ରାୟ 10,000 ପିଲାଙ୍କୁ ନେଇକରି ଏହି ରିସର୍ଚ୍ଚ କରାଯାଇଥିଲା, ଯେଉଁ ରିସର୍ଚ୍ଚରେ ଦେଖିବା ପାଇଁ ମିଳିଥିଲା, ଯେଉଁ କେସ୍ ଷ୍ଟଡି ଗୁଡ଼ିକ ସାମ୍ନାକୁ ଆସିଥିଲା ଯେ ଯେଉଁ ପିଲାମାନେ ଦିନକୁ ଅଧଘଣ୍ଟାରୁ ଅଧିକ ସମୟ ଫୋନରେ ବିତାନ୍ତି ଏବଂ ଯେଉଁ ପିଲାମାନେ ବିଲକୁଲ ଫୋନରେ ସମୟ ବିତାନ୍ତି ନାହିଁ, ସେମାନଙ୍କ ମଧ୍ୟରେ ଗୋଟିଏ ଦେଖାଯାଇଥିଲା ସେମାନେ କେମିତି ବ୍ୟବହାର କରୁଛନ୍ତି। ଯେଉଁମାନେ ଫୋନରେ ସମୟ ବିତାନ୍ତି ସେମାନେ ତାଙ୍କର ବାପା ମା ମାନଙ୍କ ପ୍ରତି ଆକର୍ଷିତ ହେଉନାହାନ୍ତି, ସେମାନେ ଖାଦ୍ୟର ଟେଷ୍ଟ ଜାଣିପାରୁନାହାନ୍ତି, ସେମାନେ କେଉଁ ପ୍ରକାରରେ ବିହେଭ୍ କରିବେ ଜାଣିପାରୁନାହାନ୍ତି, ସେମାନଙ୍କୁ ଖୁସି ଲାଗୁନାହିଁ, ସେମାନଙ୍କୁ ଦୁଃଖ ବି ଲାଗୁନାହିଁ, ସେମାନଙ୍କୁ କୌଣସି ପ୍ରକାରର କାର୍ଯ୍ୟ ପ୍ରଭାବିତ କରିପାରୁନାହିଁ। କିନ୍ତୁ ଯେଉଁମାନେ ମୋବାଇଲ ଦେଖୁନାହାନ୍ତି ସେମାନେ ସୁପର ଆକ୍ଟିଭ ରହିଛନ୍ତି, ଜିନିଷକୁ ଗ୍ରହଣ କରୁଛନ୍ତି, କାନ୍ଦୁଛନ୍ତି, ହସୁଛନ୍ତି, ଖାଉଛନ୍ତି ଏବଂ ସରଳ ଭାବରେ ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କର ମାନସିକ କ୍ଷମତା ଏମାନଙ୍କର ମନର କ୍ଷମତା ଠାରୁ ଅଧିକ ଅଟେ ଏବଂ ସେମାନଙ୍କର ପାଠ ଭଲ ହେଉଥିବା ବେଳେ ଏମାନେ ଅକ୍ଷରକୁ ସିଧା ଚିହ୍ନି ପାରୁନାହାନ୍ତି। ଏହି ପ୍ରକାରର କଥା ସାମ୍ନାକୁ ଆସିଛି। ଯେଉଁମାନେ ପିଲାମାନଙ୍କୁ ଫୋନ୍ ଦେଉଛନ୍ତି ସେମାନେ ସଜାଗ ହେଇଯାଆନ୍ତୁ, ସେମାନେ ସତର୍କ ହେଇଯାଆନ୍ତୁ ଏବଂ ଏହି କାର୍ଯ୍ୟକୁ କରନ୍ତୁ ନାହିଁ। ଯେଉଁ ପିଲା ପ୍ରତି ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସେ ଭବିଷ୍ୟତରେ ମାନସିକ ବିକୃତ ହେଇଯାଇପାରେ, ଯାହା ଆପଣଙ୍କୁ ଅତ୍ୟଧିକ କଷ୍ଟ ଦେଇପାରେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
ଆଲାସ୍କାରେ ଟ୍ରମ୍ପ୍-ପୁତିନଙ୍କ ସାକ୍ଷାତ।